2024 ଦେଖିଲା ଏଥର ବଡ଼ ପରିବର୍ତ୍ତନ, ପରିବର୍ତ୍ତନ ରାଜନୀତି କ୍ଷେତ୍ରରେ, ପରିବର୍ତ୍ତନ ଦଳବଦଳ କ୍ଷେତ୍ରରେ। ଏବଂ ଯେମିତି ଭାବରେ ପରିବର୍ତ୍ତନ ନଜରକୁ ଆସିଲା, ଆପଣ ସମସ୍ତଙ୍କର ମନେ ଥିବ 2024 ନିର୍ବାଚନରେ 21 ଲୋକସଭା ପଦ ମଧ୍ୟରୁ, ମାନେ ରାଜ୍ୟ ପାଇଁ ଯେଉଁ 21 ସାଂସଦ ଅଛନ୍ତି ଲୋକସଭା ପାଇଁ, ସେଥିରୁ 20ଟି ଅକ୍ତିଆର କଲା ବିଜେପି, ଭାରତୀୟ ଜନତା ପାର୍ଟି, କେବଳ କୋରାପୁଟ ଆସନକୁ ଛାଡ଼ିକି। କୋରାପୁଟ ଆସନକୁ ଏଥର ହସ୍ତଗତ କରିପାରିଲା ନାହିଁ ବିଜେପି, ତାହା ଗୋଟିଏ ହୁଏତ ସେମାନଙ୍କ ପାଇଁ ଦୁଃଖ। କିନ୍ତୁ ଅନ୍ୟପକ୍ଷରେ ଯେହେତୁ 20 ଗୋଟେ ବିଶାଳ ନମ୍ବର ରହିଛି, 2019ରେ ବି ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ପ୍ରଦର୍ଶନ ରହିଛି, ୟା ଭିତରେ ବିଜେପିର ସେଇ ସାଂସଦମାନଙ୍କର ପରଫର୍ମାନ୍ସ କେମିତି ଅଛି, ସେମାନେ ଗ୍ରାଉଣ୍ଡ ସହିତ କେତେ ଜଡ଼ିତ ଅଛନ୍ତି, ସେମାନେ କେତେ ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କର କଥା ନେଇକି ଲୋକସଭାରେ ଉପସ୍ଥାପନ କରୁଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ଟପ୍ ବ୍ରାସ୍ ମାନେ ଚିନ୍ତା କରିବା ଆରମ୍ଭ କଲେଣି ଏବଂ ଗୋଟେ ସର୍ଭେ ଆରମ୍ଭ ହୋଇଗଲାଣି ସେମାନଙ୍କର କାର୍ଯ୍ୟକଳାପକୁ ମନିଟରିଂ କରିବା ପାଇଁ, କାହାର ପରଫର୍ମାନ୍ସ କେମିତି ଅଛନ୍ତି, କିଏ କେମିତି ଦଳଗତ ନିର୍ବିଶେଷରେ ପ୍ରଦର୍ଶନ କରୁଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟାକୁ କେମିତି ସଭାରେ କିମ୍ବା କେମିତି ଗୃହରେ ଉପସ୍ଥାପନ କରୁଛନ୍ତି। ଆମେ ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରଦର୍ଶନ 20 ସାଂସଦଙ୍କର କେମିତି, ସେ ନେଇକି ସର୍ଭେ ଆରମ୍ଭ କରିଦେଲାଣି ବିଜେପି। ବିଜେପିର ଟପ୍ ବ୍ରାସ୍ ମାନେ ସବୁ ଜିନିଷକୁ ନଜର ରଖିଛନ୍ତି, କିଏ କେମିତି ପ୍ରଦର୍ଶନ କରୁଛି କିମ୍ବା କିଏ କେମିତି ସ୍ୱର ନେଇକି ଉଠେଇଛି ଜନତାଙ୍କର ଗୃହରେ। କ'ଣ କାହିଁକି ଏ ସର୍ଭେ ପ୍ରଥମେ ଆପଣ କ୍ଲିୟର କରିଦିଅନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବମ୍ପର ବିଜୟ ହାସଲ କଲା। ସବୁଠାରୁ ବଡ଼ କଥା, ସରକାର କରିବା ସହିତ ଲୋକସଭା ଯେଉଁ 21ଟି ସିଟ୍ ରହିଛି, 20ଟି ବମ୍ପର ବିଜୟ ହାସଲ କଲା। ପ୍ରଥମ ଥର ପାଇଁ ଏହା ଦେଖିବା ପାଇଁ ମିଳିଲା। ତେଣୁ ଇଏ ଗୋଟେ ଲଙ୍ଗ ଟର୍ମ ଭିଜନ ଭାରତୀୟ ଜନତା ପାର୍ଟିର, ଯେ କିଭଳି ଭାବରେ 29 ଭିଜନ ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ 27 ହେବ। ଆପଣ ଯେଉଁ କଥା କହୁଛନ୍ତି ପପୁଲାରିଟି ଆଉ ପରଫର୍ମାନ୍ସ, ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ତାଙ୍କର ପରଫର୍ମାନ୍ସ ରହିଛି ଆଉ ପାର୍ଲାମେଣ୍ଟରେ କିଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି। କଥା ହେଉଛି ଦୁଇଟି ଆକାରରେ ସର୍ଭେ ହେଉଛି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ରହିଛି। ଦୁଇଟି ଟାଇପ୍ର ସର୍ଭେ ହେଉଛି। ଗୋଟେ ହେଉଛି ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର 20 ସାଂସଦ କିଭଳି ଭାବରେ ତଥ୍ୟ ଉପସ୍ଥାପନ କରୁଛନ୍ତି, ତର୍କରେ ଭାଗ ନେଉଛନ୍ତି, ନିଜ ଅଞ୍ଚଳର ପ୍ରସଙ୍ଗକୁ ଉଠାଉଛନ୍ତି ନା ନାହିଁ ଏବଂ ଦଳର ଆଭିମୁଖ୍ୟକୁ କିଭଳି ଭାବରେ ସଂସଦରେ ରଖୁଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେହେତୁ ଲଙ୍ଗ ଟର୍ମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କଲା ଏବଂ ଲଙ୍ଗ ଟର୍ମ ପ୍ଲାନ୍ ରଖିଛି, ତେଣୁ କଥା ହେଉଛି ଯେ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କ ସହିତ ନିଜ ଅଞ୍ଚଳର ଯେଉଁ ଯିଏ ଲୋକସଭା ସାଂସଦ ହେଇଛନ୍ତି, 7 ବିଧାନସଭା କ୍ଷେତ୍ରର ବିଧାୟକଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଭାବରେ ରହିଛି ଏବଂ ଦଳ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମକୁ ଗ୍ରାସରୁଟ୍କୁ କେମିତି ନେଉଛନ୍ତି, ଇଏ ସବୁର ଦୁଇ ଥାକିଆ ଯେଉଁ ସର୍ଭେ ହେବ, ଏଥିରେ ପରଫର୍ମାନ୍ସ କିଭଳି ରହିଛି। କାରଣ ସରକାର 6 ମାସ ହେଇସାରିଲାଣି, ଏଇ 6 ମାସ ଭିତରେ ସାଂସଦମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟକାଳ ରହିଛି, ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ୟା ଭିତରେ ଆପଣ ଲଙ୍ଗ ଟର୍ମ କଥା କହୁଥିଲେ, 2029 ପର୍ଯ୍ୟନ୍ତ ଏ ଲଙ୍ଗ ଟର୍ମର ସ୍ଥିତି ନା 2029 ପରେ ବି ଦଳ ସେମିତି କିଛି ପ୍ଲାନ୍ କରୁଛି, ସାଂସଦମାନଙ୍କୁ ଗ୍ରାଉଣ୍ଡରେ ଛୁଇଁବା ପାଇଁ ଅଧିକ ପ୍ରୟାସ କରାଯାଉଛି, ତା ସହିତ ଆଗକୁ ପଞ୍ଚାୟତ ସ୍ତରରେ ମଧ୍ୟ ନିର୍ବାଚନ ଅଛି, ପଞ୍ଚାୟତ ସ୍ତରରେ ବି ବିଜେଡିକୁ କାଟିବାକୁ ପଡ଼ିବ, ବିଜେଡି ଯେମିତି ନିଜର ସଂଗଠନକୁ ପଞ୍ଚାୟତ ସ୍ତରରେ ମଜବୁତ ରଖିଛି ତାକୁ ବ୍ରେକ୍ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରେ ପରେ ଇଏ 365 ଦିନ ପରିଚାଳିତ ହେଉଥିବା ଦଳ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇ ଜାନୁଆରୀ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ପ୍ରଥମେ ସଭ୍ୟ ସଂଗ୍ରହ ବା ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ତାଙ୍କର ଚାଲିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚାଲିଛି ସାଙ୍ଗଠନିକ ନିର୍ବାଚନ। ସାଙ୍ଗଠନିକ ନିର୍ବାଚନରେ ବର୍ତ୍ତମାନ ବୁଥ୍ ଆଉ ମଣ୍ଡଳ ସଭାପତି କିଏ ହେବ, ପଦପଦବୀ କିଏ ନେବ, ଏକ ପ୍ରକାର ସେ ସରିଗଲାଣି। ସାଙ୍ଗଠନିକ ଜିଲ୍ଲା ରହିଛି ଏବଂ ତା ସହିତ ରହିଛି ଆମେ ଯଦି କହିବା ତାହେଲେ ରାଜ୍ୟ ସଭାପତି କିଏ ହେବ ଏବଂ କେନ୍ଦ୍ରରେ କିଏ ସଭାପତି ଦାୟିତ୍ୱ ନେବେ, ସାଧାରଣ ସମ୍ପାଦକ, ପଦାଧିକାରୀ, କୋର୍ ଟିମ୍, ଏ ନିଷ୍ପତ୍ତି ହେବ। ୟା ବାଦ ଆପଣ ଯେଉଁ କଥା କହୁଛନ୍ତି, ଲୋକେ ଯେଉଁମାନେ ପାଇଁ ଜବାବଦେହି ହେବେ, ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ, ମ୍ୟାଣ୍ଡେଟ୍ ଦେଲେ, ସରକାରକୁ ଆଣିଲେ, ସାଂସଦମାନଙ୍କୁ ବିପୁଳ ଭୋଟରେ ଜିତେଇଲେ। ବର୍ତ୍ତମାନ ସାଂସଦମାନଙ୍କର ଗୁରୁ ଦାୟିତ୍ୱ, କାରଣ ଭାରତୀୟ ଜନତା ପାର୍ଟିର ମେଜର ହେଉଛି କେନ୍ଦ୍ରରେ ସରକାର, ତେଣୁ ସେଇ ସରକାରରେ ସାଂସଦମାନଙ୍କର ପରଫର୍ମାନ୍ସ କିଭଳି ଭାବରେ ରହିଛି। ଆଜି ବଳଭଦ୍ର ମାଝୀ ସିଧାସଳଖ କହିଲେ ଯେ 20 ସାଂସଦଙ୍କର ପରଫର୍ମାନ୍ସ ଭଲ ରହିଛି, ସିଧାସଳଖ କେନ୍ଦ୍ର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କ ସହିତ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି ଏବଂ ମୋଦି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରୁଛନ୍ତି ପ୍ରତ୍ୟେକଟି ରାଜ୍ୟର ସାଂସଦମାନଙ୍କ ସହିତ ଗ୍ରୁପ୍ କରି। ତେଣୁ ଏଇଠୁ ଜାଣିପାରୁଥିବେ ଯେ କିଭଳି ଭାବରେ ଭିଜନ ଫିକ୍ସ କରିଛି। ଏବଂ ଯେଉଁ ଲଙ୍ଗ ଟର୍ମ କଥା କୁହାଯାଉଥିଲା, ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ 29ରେ ପୁନର୍ବାର, ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷ୍ଟ୍ରାଟେଜି ଥାଏ, ଯେଉଁ ରାଜ୍ୟକୁ ଦଖଲ କରେ ଏବଂ ଯେତେବେଳେ ସରକାରକୁ ଆସେ ସେତେବେଳେ ସେ 5 ବର୍ଷକୁ କିଭଳି ଭାବରେ ସ୍ମୁଥଲି ନେବ, ସରକାରକୁ କିଭଳି ଭାବରେ ପରିଚାଳିତ କରିବ ଏବଂ ପରବର୍ତ୍ତୀ 5 ବର୍ଷ ପାଇଁ ସବୁବେଳେ ପ୍ଲାନ୍ ଫିକ୍ସ କରିଥାଏ। ସେଇ ଆଧାରରେ ସଂଗଠନ, ସେଇ ଆଧାରରେ ସରକାର, ଅର୍ଥାତ୍ ସାଇମଲ୍ଟେନିୟସଲି ସଂଗଠନ ଆଉ ସରକାର। ଏବଂ ଏଇ ସଂଗଠନ ଆଉ ସରକାରର ବ୍ରିଜ୍ କିଏ? ବିଧାୟକମାନେ, ସାଂସଦମାନେ, ସାଂଗଠନିକ କାର୍ଯ୍ୟକର୍ତ୍ତାମାନେ। ତେଣୁ କେନ୍ଦ୍ରରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏନଡିଏ ସରକାର ରହିଛି, ତେଣୁ ସାଂସଦମାନଙ୍କର ଭୂମିକା କ'ଣ, ବାସ୍ତବିକ ଭାବରେ ସାଂସଦମାନେ କାମ କରୁଛନ୍ତି କି ନାହିଁ, ଲୋକଙ୍କ କଥାକୁ ଉପସ୍ଥାପନ କରୁଛନ୍ତି ନା ନାହିଁ, କାରଣ ଲୋକେ ଭୋଟ ଦେଇଛନ୍ତି ଏବଂ ଜବାବଦେହି ସାଂସଦମାନେ ହେବେ। ତେଣୁ ସେଇ ଆଧାରରେ ଇଏ ଗୋଟେ ବଡ଼ ପ୍ଲାନ୍ ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଆମେ ଆଜି ଶୁଣୁଥିଲେ ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା। ସିଏ ସିଧାସଳଖ କହୁଥିଲେ କି ଗୋଟେ ଆପ୍ ରହିଛି ଯେଉଁଥିରେ ସାଂସଦମାନେ କେଉଁ ଅଞ୍ଚଳକୁ ଭିଜିଟ୍ କଲେ, ପ୍ରତ୍ୟେକ ଦିନ କ'ଣ କ'ଣ କାମ କରୁଛନ୍ତି, କ'ଣ କ'ଣ ପ୍ରଶ୍ନ କିମ୍ବା ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ସେ ନେଇ ଆପ୍ରେ ମଧ୍ୟ ରେଜିଷ୍ଟର ରହୁଛି। ପୂର୍ବୋଦୟର ବିକାଶର ଲକ୍ଷ୍ୟ ରଖୁଛି ବିଜେପି ଏବଂ ସେଟା ଆରମ୍ଭ ହୋଇଛି ଓଡ଼ିଶାରୁ। ଓଡ଼ିଶା ଯେହେତୁ 24 ବର୍ଷ ପରେ ପରିବର୍ତ୍ତନ ଦେଖିଛି, ଆପ୍ ମାଧ୍ୟମରେ ଆମେ ସାଂସଦଙ୍କର ଡେଭଲପମେଣ୍ଟ ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ମଧ୍ୟ ଆଶା କରିବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ବ୍ରାସ୍ ରହିଛନ୍ତି ସିଏ ମନିଟରିଂ କିଭଳି ଆକାରରେ କରୁଛନ୍ତି ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମକୁ ସାଂସଦମାନେ ଗ୍ରାଉଣ୍ଡକୁ କିଭଳି ଭାବରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ପାର୍ଲାମେଣ୍ଟରେ ଉଠାଉଛନ୍ତି, ଇଏ ଗୋଟେ ଲମ୍ବା ପ୍ରୋସେସ୍। ଏଇ ପ୍ରୋସେସ୍କୁ, ଏ ପ୍ରକ୍ରିୟାରେ ସାଂସଦମାନେ ନିଜକୁ କିଭଳି ଭାବରେ ମାନେ ଫର୍ମାଟ୍ରେ ପକାଉଛନ୍ତି, ସେଇ ଯେଉଁ ଲୋକଙ୍କର କାମ କିଭଳି ଭାବରେ କରୁଛନ୍ତି, ଇଏ ପ୍ରଥମ କଥା। ଏବଂ ଯେଉଁ ଆପ୍ କଥା ଆପଣ କହିଲେ, ଆପଣ ଜାଣିଥିବେ ଯେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଆପ୍ ରହିଛି ସେଇ ଆପ୍ରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ସହିତ ସରକାରୀ କାର୍ଯ୍ୟକ୍ରମକୁ ଅପଡେଟ୍ କରିବେ। ଇଏ ତିନୋଟି ଥାକରେ ମନିଟରିଂ ହେଉଛି। ଦେଖନ୍ତୁ, ସର୍ଭେ ଗୋଟେ ଆଧାରରେ ହେଲା, ଗ୍ରାଉଣ୍ଡରୁ ରିପୋର୍ଟ ଆଧାରରେ ହେଲା, ଆପ୍ରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି ସେମାନେ ଫୁଲ୍ ମନିଟରିଂ କରୁଛନ୍ତି ତାଙ୍କର ସାଂସଦମାନଙ୍କୁ ଯେ ବାସ୍ତବିକ ଭାବରେ ଲୋକେ ଭୋଟ ଦେଇ ନିର୍ବାଚିତ କଲେ, ବର୍ତ୍ତମାନ ତାଙ୍କର ଗୁରୁ ଦାୟିତ୍ୱ କିଭଳି ଭାବରେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବେ ଏବଂ ଯେଉଁମାନେ ବ୍ରିଜ୍ ଅର୍ଥାତ୍ ସାଂସଦମାନେ ସେମାନେ ବାସ୍ତବିକ ଭାବରେ କାମ କରୁଛନ୍ତି କି ନାହିଁ, ଇଏ ବର୍ତ୍ତମାନ ବଡ଼ କଥା। ଅର୍ଥାତ୍ ସିସିଟିଭି ସ୍କାନର କହିଲେ ଅତ୍ୟୁକ୍ତି ହେବନି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ କହିବା ପଲିଟିକାଲ ଟର୍ମରେ, ଯେ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱଙ୍କ ଟପ୍ ବ୍ରାସଙ୍କ ନେତୃତ୍ୱରେ ସିସିଟିଭି ସ୍କାନର ରହିଛନ୍ତି, ସର୍ଭେ, ଆପ୍ ବିଭିନ୍ନ ମାଧ୍ୟମରେ ଲୋକଙ୍କ କାମ ହେବା ଦରକାର ଆଉ ସାଂସଦମାନେ ଆକ୍ଟିଭଲି କାମ କରିବା ଦରକାର। ଇଏ ହିଁ ତାଙ୍କର ପ୍ଲାନ୍, ଆଉ ଏଇ ପ୍ଲାନ୍ ହିଁ 2027 ପଞ୍ଚାୟତ ନିର୍ବାଚନ ଏବଂ 29ର ଭିଜନ ଫିକ୍ସ କରିବ।
ଏବଂ ତା ଭିତରେ ଯେତେବେଳେ ଆମେ ଗୁରୁତ୍ୱ କଥା କହୁଛେ, 2025 ଜାନୁଆରୀରୁ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ ବୋଲି ବିଜେପି ପୂର୍ବରୁ କହିସାରିଛି। ନିଜେ ସଭାପତି ମନମୋହନ ସାମଲ ମଧ୍ୟ ହିଣ୍ଟ ଦେଇସାରିଥିଲେ, ନିଜେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ଏଥର ନୂଆ ନେତୃତ୍ୱଙ୍କୁ ସାମ୍ନାକୁ ଅଣାଯିବ, ଯିଏକି ଗ୍ରାଉଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବେ। ଆପଣ ଯେମିତି ବ୍ରିଜ୍ କଥା କହୁଛନ୍ତି, ସଂଗଠନ, ଦଳ ତା ସହିତ ଟବ୍ରାସ ମାନଙ୍କ ସହିତ ଉପଯୁକ୍ତ ଯେ ଯୋଗସୂତ୍ର ରକ୍ଷା କରିପାରିବା, ଆରଏସ୍ଏସ୍ ସହିତ ମଧ୍ୟ ସହଭାଗିତା ରହିବ ସେମାନଙ୍କର, ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ମଧ୍ୟ ଯିବ, ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ଦେଖାଯିବ। ତାମାନେ 2025 ଏଥର ବହୁତ କିଛି ନେଇକି ଆସିଛି ବିଜେପି ପାଇଁ। ତା ଭିତରେ ଚ୍ୟାଲେଞ୍ଜ ରହୁଛି, ତା ଭିତରେ ଦକ୍ଷତା ମପାଯିବ ଏବଂ ତା ଭିତରେ କିଏ ଆଗକୁ ବଢୁଛି, ବିକାଶକୁ କିଏ ଆଗକୁ ଅଧିକ ନେଉଛି, ତାହା ବି ଗୋଟେ ରହିବ ପ୍ରମୁଖ ମୁଦ୍ଦା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା କହିବା ବା ରାଜ୍ୟ ନେତୃତ୍ୱଙ୍କ କଥା କହିବା, ସେ ଚ୍ୟାଲେଞ୍ଜ ଅଲଗା ଥିଲା। ସେ ଚ୍ୟାଲେଞ୍ଜ କ'ଣ ଥିଲା ନା ସରକାର କିଭଳି ଭାବରେ ଆସିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ କେନ୍ଦ୍ରରେ ମଧ୍ୟ ସରକାର କରିବ ଏବଂ ରାଜ୍ୟରେ କିଭଳି ଭାବରେ ପ୍ରଥମ ଥର ପାଇଁ ସରକାର କରିବ। ସାଙ୍ଗଠନିକ ଦୃଷ୍ଟିକୋଣରୁ ଯିଏ ରାଷ୍ଟ୍ରୀୟ ସଭାପତି ତାଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା, ରାଜ୍ୟ ସଭାପତି ଯିଏ ପଦପଦବୀରେ ଥିଲା ତାଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା। ସେ ଚ୍ୟାଲେଞ୍ଜ ସରିଗଲା, ସରକାରକୁ ଆସିଗଲେ। ବର୍ତ୍ତମାନ ଏଇ ସରକାରରେ କିଭଳି ଭାବରେ ଏଇ ସରକାର ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଦେବ ଲୋକଙ୍କୁ, ଯାହା କାରଣ ଲୋକଙ୍କ ପାଖକୁ ସରକାର ଯାଇନଥିଲା, ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ସଭାପତି ଯାଇଥିଲେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯାଇଥିଲେ, ପ୍ରତିଶ୍ରୁତି ଲୋକଙ୍କୁ ଦେଇ ଆସିଛନ୍ତି। ତେଣୁ ପୁରା ହେବ କି ନାହିଁ ସେମାନେ ମଧ୍ୟ ଜବାବଦେହି ହେବେ। ତେଣୁ ଏଭଳି ସମୟରେ ଜାନୁଆରୀ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ। ଗୋଟେ ପଟେ 1 କୋଟି ଟାର୍ଗେଟ ଫିକ୍ସ କରାଯାଇଥିଲା ସଭ୍ୟ ସଂଗ୍ରହ, ସଭାପତି ନୂଆ ସଭାପତି ହେବେ କି, ଯେଭଳି ଆପଣ କହିଲେ, ଯେମିତିକି ମନମୋହନ ସାମଲ ସୂଚନା ଦେଇଥିଲେ ଯେ ନୂଆ ଟିମ୍, ନୂଆ ସଭାପତି। ତୃତୀୟ କଥା ହେଉଛି ସାଂସଦମାନଙ୍କର କାମ। ମୋଟାମୋଟି ଭାବରେ 2025 ଯେଉଁ କୁହାଯାଉଛି ଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁ ଜାନୁଆରୀ ମାସରେ ଭିଜନକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଆଗକୁ ବଢ଼ିବ, ସେଇ ଭିଜନର ନିଭ ଅର୍ଥାତ୍ ଭିତ୍ତିପ୍ରସ୍ତର ଏଇ 25ରେ ହିଁ ପଡ଼ିବ, ଯାହା ସ୍ପଷ୍ଟ ହୋଇଯିବ ଯେ 27 ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ବଡି ଇଲେକ୍ସନରେ କ'ଣ ରହିବ ଭାରତୀୟ ଜନତା ପାର୍ଟି ଓ କିଭଳି ଭାବରେ ଆଗକୁ ବଢ଼ିବ। 29 ବେଳକୁ ଏଭଳି ସ୍ଥିତି ଥିବ ଯେମିତିକି ଭାରତୀୟ ଜନତା ପାର୍ଟି କମ୍ଫର୍ଟେବୁଲ୍ ଥିବ। ସେଇ ପ୍ଲାନ୍, ସେଇ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି।
ନିହାତି ଫିଟନେସ୍ କଥା ଆମେ କହୁଛେ, ଫିଜିକାଲ ଫିଟନେସ୍ ନୁହେଁ ବରଂ ପଲିଟିକାଲି କିଏ କେତେ ନିଜକୁ ଷ୍ଟ୍ରଙ୍ଗ କରିପାରୁଛି, କେତେ କିଏ ଗ୍ରାଉଣ୍ଡକୁ ଯାଉଛି, କିଏ କେତେ ଲୋକଙ୍କ କଥା ବୁଝୁଛି, କିଏ କେତେ ଲୋକଙ୍କର ସ୍ୱର, ଲୋକଙ୍କର ପ୍ରଶ୍ନ, ଲୋକଙ୍କର ସମସ୍ୟାକୁ ନେଇ ଗୃହରେ ଉପସ୍ଥାପନ କରୁଛି, ଏସବୁର ଟାର୍ଗେଟ ସେଟ୍ ହୋଇଛି ଏବଂ ସେଇ କ୍ରମରେ ସର୍ଭେ ବର୍ତ୍ତମାନ କରାଯାଉଛି ବିଜେପି ତରଫରୁ ଏବଂ ବିଜେପି ହିଁ ପରବର୍ତ୍ତୀ ସମୟରେ ନିର୍ଦ୍ଧାରଣ କରିବ କିଏ ଫିଟ୍, କିଏ ଆଗକୁ ଯିବାକୁ ଯୋଗ୍ୟ। ଧନ୍ୟବାଦ ଦୁଷ୍ମନ୍ତ।